ଡେଲିଭରୀବୟରୁ ଆତଙ୍କୀ ଲିଙ୍କ, ହନି ଟ୍ରାପ୍ରେ ଫସିଥିଲେ କି ଭୁବନେଶ୍ୱର ଯୁବକ ଶେଖ ଇମ୍ରାନ? ଏବେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେବଳ ସେତିକି ନୁହେଁ, ଇମ୍ରାନଙ୍କ ଆକାଉଣ୍ଟକୁ ଆସିଥିଲା କି ଆତଙ୍କୀଙ୍କ ପାଖରୁ ଟଙ୍କା? ଯଦି ଏକଥା ସତ, ତେବେ ତାଙ୍କ ପରିବାରକୁ ମଧ୍ୟ ପୋଲିସ ଜେରା କରିବ।
ଆତଙ୍କୀ ଲିଙ୍କ ଅଭିଯୋଗରେ ଭୁବନେଶ୍ୱରରୁ ଗିରଫ ହୋଇଥିବା ଶେଖ ଇମ୍ରାନଙ୍କୁ ନେଇ ତଦନ୍ତ କରିବ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। ଶେଖ ଇମ୍ରାନ ହନି ଟ୍ରାପ୍ର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ନୋଡାଲ ଏଜେନ୍ସି ଭାବେ ଏସ୍ଟିଏଫ୍ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ରବି ଶତପଥୀ। ପୂର୍ବରୁ ଇମ୍ରାନ ଦିଲ୍ଲୀ ଯାଇଥିଲେ କି? ଇମ୍ରାନଙ୍କ ସହ ଟଙ୍କା କାରବାର ହୋଇଛି କି? କାହିଁକି ଦେଶ ବିରୋଧୀ ପୋଷ୍ଟ କରୁଥିଲେ ଇମ୍ରାନ? ଯଦି ହନି ଟ୍ରାପ୍ର ଶିକାର ହୋଇଛନ୍ତି, ଯୁବତୀ ଜଣକ କିଏ? ଏ ସମସ୍ତ ଦିଗକୁ ନେଇ ତଦନ୍ତ କରିବ ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଇମ୍ରାନଙ୍କ ପରିବାର ଲୋକଙ୍କୁ ଜେରା କରାଯିବ ବୋଲି ଏସ୍ଟିଏଫ୍ ଏସ୍ପି କହିଛନ୍ତି।
ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ୍ କାହା ସହିତ ଅଛି, ଫାଇନାନ୍ସ ଟ୍ରାନ୍ସଫର କ'ଣ, ତାର ଆସୋସିଏଟ୍ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ, ଚାକିରି କରୁଥିଲା କ'ଣ, ତାର ବ୍ୟବସ୍ଥା ଚାଲିଛି। ଏବଂ ଯାହା ଯାହା ଏଥିରେ ଇନପୁଟ୍ ଆସିବ ଆମେ ତାପରେ ତଦନ୍ତ କରିବୁ ଏବଂ ସେ ଯେଉଁ କେସ୍ ଚାଲିଛି ସେ ଅନୁସାରେ କାର୍ଯ୍ୟ। ସୋସିଆଲ ମିଡ଼ିଆ କଣ୍ଟାକ୍ଟ ଯାହା ଜଣାପଡ଼ୁଛି ଆମେ ତାପରେ ଚାଲିଛି, ଇନକ୍ୱାରି ଚାଲିଛି। ଯେହେତୁ ଏଇଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଅଣ୍ଡରରେ, ଏଟାକୁ ପବ୍ଲିକ କରିପାରିବୁନି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନ୍ୟାସନାଲ ଏଜେନ୍ସିର ସହାୟତା ନିଆଯିବ କି?
ନିଆଯିବ, ଅଟୋମେଟିକାଲି ନିଆଯିବ।
ଓଡ଼ିଶାରୁ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହେବା କିଛି ନୂଆ କଥା ନୁହଁ। 2015 ମସିହାରେ କଟକ ପଶ୍ଚିମ କଚ୍ଛରୁ ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେପରି ରାଉରକେଲାରୁ 5 ଜଣ ସିମି ଆତଙ୍କବାଦୀଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଭୁବନେଶ୍ୱରର କିଛି ଅନୁଷ୍ଠାନ ଓ କୋର୍ଟକୁ ବୋମା ଧମକ ବି ମିଳିଥିଲା। ଦିନକୁ ଦିନ ସନ୍ଦିଗ୍ଧ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ୁଥିବାରୁ କମିଶନରେଟ୍ ପୋଲିସ ଅଧିକ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ।
ଏ ଘଟଣା ନିଶ୍ଚିତ ଭାବରେ ଆମକୁ ଗୋଟିଏ ବା ଆମର ପୋଲିସ ସିଷ୍ଟମ ପାଇଁ ଗୋଟିଏ ସତର୍କ ଘଣ୍ଟି ଏବଂ କ'ଣ ସବୁ ପଦକ୍ଷେପ ନେଲେ ଏଇଭଳିଆ ଘଟଣା ପୋଲିସ ଆଗରୁ ଜାଣିବା ଦରକାର। କାହିଁକି ପୋଲିସ ଏବେ ଅନ୍ୟ ରାଜ୍ୟର ପୋଲିସ ଆସିଲେ ଆମେ ଜାଣୁଛନ୍ତି ଯେ ଏଇଭଳିଆ ଟେରରିଷ୍ଟ କାର୍ଯ୍ୟରେ ଲିପ୍ତ ଥିବା କିଛି ଯୁବକକୁ ସେମାନେ ଆରେଷ୍ଟ ହେଉଛନ୍ତି।
ଆତଙ୍କୀ ଲିଙ୍କ ଅଭିଯୋଗରେ ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଶେଖ ଇମ୍ରାନଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଇନଷ୍ଟାରେ ନିଜ ନାଁକୁ ଲସ୍କରୀ ମେହେନ୍ଦି ଲେଖିଥିବା ଇମ୍ରାନ ଅନେକ ସମୟରେ ସନ୍ଦେହଜନକ ପୋଷ୍ଟ କରୁଥିଲେ। ସନ୍ଦେହ ବଢ଼ିବାରୁ ବିଭିନ୍ନ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।